ଏବେ ଦେଖନ୍ତୁ, ଧାନ ମଣ୍ଡିକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଯେଉଁ ଚାଷୀଙ୍କର ଏପର୍ଯ୍ୟନ୍ତ ମଣ୍ଡିର ଯେଉଁ ଟୋକନ ରହିଛି, ସେଇ ଟୋକନଟି ଆସିନାହିଁ, ଆଗକୁ ସେଇ ଚାଷୀଙ୍କର ଟୋକନଟି ଆସିବ କି ନାହିଁ, ଯଦି ଆସିବ କେଉଁମାନଙ୍କର ଆସିବ ଏବଂ କେଉଁମାନଙ୍କର ଟୋକନଟି ଆସିବ ନାହିଁ, ସେ ନେଇ କ'ଣ ତଥ୍ୟ ରହିଛି, ଆପଣଙ୍କୁ ଦେଖନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ସାରା ଚାଷୀଙ୍କର ଯେଉଁ ଟୋକନ ରହିଛି, ସେଇ ଟୋକନଟି ଆସିନାହିଁ। ସେଇ ଚାଷୀ ଭାଇମାନେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ତାଙ୍କୁ ଟୋକନ ଦିଆଯିବ ଏବଂ ତାଙ୍କର ଯେଉଁ ଧାନ ରହିଛି, ସେମାନେ ଯାହାକି ମଣ୍ଡି ମାଧ୍ୟମରେ ବିକ୍ରୟ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ଏଥର ଯେଉଁ ମଣ୍ଡିଟି ଖୋଲାଯାଉଛି, ଆପଣଙ୍କର ଫେଜ୍ ୱାଇଜ୍ ଯାହାକି ମଣ୍ଡିଟି ଖୋଲାଯାଉଛି। ତା ସହିତ ଆପଣଙ୍କର ଯେଉଁ ଟୋକନ ରହିଛି, ଟୋକନଟି ମଧ୍ୟ ଆପଣଙ୍କର ଫେଜ୍ ୱାଇଜ୍ ଦିଆଯାଉଛି। ପୂର୍ବ ବର୍ଷ ଭଳି ଆପଣଙ୍କର ଯେମିତି ଟୋକନଟି ଏକା ସାଙ୍ଗକୁ ସବୁ ଚାଷୀଙ୍କୁ ଦେଇ ଦିଆଯାଉଥିଲା, ଏଥିରେ କିନ୍ତୁ ଆପଣଙ୍କର ଫେଜ୍ ୱାଇଜ୍ ଯାହାକି 7 ଦିନ ପରେ 7 ଦିନ ପରେ ଆପଣଙ୍କର ଟୋକନଟି ଦିଆଯାଉଛି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ରାଜ୍ୟରେ ଆପଣଙ୍କର 16ଟା ଡିଷ୍ଟ୍ରିକ୍ଟରେ ମଣ୍ଡିଟି ଖୋଲା ସରିଛି। ତା ସହିତ 16ଟା ଡିଷ୍ଟ୍ରିକ୍ଟର ଚାଷୀଙ୍କୁ ଯାହାକି ଟୋକନଟି ମଧ୍ୟ ପ୍ରଦାନ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 16ଟା ଡିଷ୍ଟ୍ରିକ୍ଟରେ ମଣ୍ଡିଟି ଖୋଲାଯାଇଛି, କେଉଁ ସବୁ ଡିଷ୍ଟ୍ରିକ୍ଟରେ ମଣ୍ଡିଟି ଖୋଲାଯାଇଛି, ଦେଖନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତାପରେ ଆପଣଙ୍କୁ ମୁଁ ନେକ୍ସଟ ଜଣାଇଦେବି ଯେ ଆପଣଙ୍କର ଟୋକନଟି ଯେଉଁମାନଙ୍କର ଆସିନାହିଁ କେବେ ଆସିବ ଏବଂ କେଉଁମାନଙ୍କର ଆସିବ ଏବଂ କେଉଁମାନଙ୍କର ଟୋକନଟି ଆସିବ ନାହିଁ। ଫାଷ୍ଟ ଦେଖନ୍ତୁ, ସରକାରଙ୍କ ତରଫରୁ 12ଟା ଡିଷ୍ଟ୍ରିକ୍ଟରେ ମଣ୍ଡିଟି ଖୋଲାଯାଇଛି। ଫାଷ୍ଟ ଅଛି ଆପଣଙ୍କର ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସରକାରଙ୍କ ତରଫରୁ ଧାନ କିଣା ଯାଉଛି, ଅର୍ଥାତ୍ ଆପଣଙ୍କର ମଣ୍ଡିଟି ଖୋଲା ସରିଛି। ଆଉ ଚାରିଟା ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ରହିଛି, ଦେଖନ୍ତୁ ଦେଖାଇ ଦେଉଛି। ବାଲେଶ୍ୱର, ନୟାଗଡ଼, ଗଜପତି, କନ୍ଧମାଳ, ଯେଉଁଟାକି ଆପଣଙ୍କର 29 ତାରିଖରେ ଖୋଲିଛି ବାଲେଶ୍ୱର ଏବଂ ନୟାଗଡ଼ରେ, 30 ତାରିଖରେ ଖୋଲିଛି କନ୍ଧମାଳ ଏବଂ 31 ତାରିଖରେ ଖୋଲିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏବଂ ଏଇ ଜାଗାର ଚାଷୀଙ୍କୁ ସରକାରଙ୍କ ତରଫରୁ ଟୋକନ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଏଇ 16ଟା ଡିଷ୍ଟ୍ରିକ୍ଟରେ ମଣ୍ଡିଟି ଖୋଲା ସରିଛି, ଆଉ ଆପଣଙ୍କର 14ଟା ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ମଧ୍ୟ ମଣ୍ଡିଟି ଓପନ୍ ହେଇନାହିଁ। ଦେଖନ୍ତୁ, ଯେହେତୁ ଆପଣଙ୍କର ମଣ୍ଡିଟି ଓପନ୍ ହେଇନାହିଁ, ଆପଣଙ୍କୁ ସରକାରଙ୍କ ତରଫରୁ ଟୋକନ ମଧ୍ୟ ଦିଆଯାଇ ନାହିଁ। ତେବେ ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଏପର୍ଯ୍ୟନ୍ତ ମଣ୍ଡିଟି ଖୋଲା ଯାଇନାହିଁ, ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜାଗାରେ ମଣ୍ଡିଟି ଖୋଲା ହେଇଯିବ ଏବଂ ସେଇ ଜାଗାର ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଟୋକନ ମଧ୍ୟ ଆପଣଙ୍କର ପୂର୍ବରୁ 4-5 ଦିନ ଆଗରୁ ଆପଣଙ୍କୁ ଟୋକନ ମଧ୍ୟ ସରକାରଙ୍କ ତରଫରୁ ଦେଇ ଦିଆଯିବ, ଯାହାକି ଆପଣମାନେ 10 ତାରିଖ ପରେ ଆପଣଙ୍କ ଜାଗାରେ ଧାନଟିକୁ ବିକ୍ରୟ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ଜାଗାରେ ଏପର୍ଯ୍ୟନ୍ତ ମଣ୍ଡିଟି ଖୋଲା ସରିଛି ଏବଂ ସେଇ ଜାଗାର ଚାଷୀଙ୍କୁ କାହିଁକି ସରକାରଙ୍କ ତରଫରୁ ଟୋକନଟି ଦିଆଯାଉନାହିଁ? ଦେଖନ୍ତୁ, ସରକାରଙ୍କ ତରଫରୁ ଏଥର ଯେଉଁ ଟୋକନଟି ଦିଆଯାଉଛି, ଆପଣଙ୍କର ପର୍ଯ୍ୟାୟକ୍ରମେ ଟୋକନଟି ଦିଆଯାଉଛି। ଆପଣଙ୍କର ନମ୍ବର ଆସିଲା ପରେ ଆପଣମାନେ ଯାହାକି ଟୋକନଟି ପାଇପାରିବେ। ସରକାରଙ୍କ ତରଫରୁ ଏଥର ଯାହାକି ଫେଜ୍ ୱାଇଜ୍ ଟୋକନଟି ଦିଆଯାଉଛି, ଫେଜ୍ ୱାଇଜ୍ ଆପଣଙ୍କୁ ଆପଣଙ୍କର ଟୋକନଟି ମିଳିଯିବ। ଦେଖନ୍ତୁ, ଆଉ ଗୋଟେ ମୁଁ ତଥ୍ୟ ଆପଣଙ୍କୁ ଦେଖନ୍ତୁ ଜଣାଇ ଦେଉଛି ଯେ ଯେଉଁ ଚାଷୀ ଭାଇମାନେ ସୋସାଇଟି ମାଧ୍ୟମରେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରୁଛନ୍ତି, ସବୁ ଚାଷୀ ଯାହାକି ଟୋକନଟି ନିହାତି ପାଇବେ। ଯାହାକି ଏ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତା ସହିତ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ନେଇ ଘୋଷଣା କରିଛନ୍ତି। କହିବାକୁ ଗଲେ ସବୁ ଚାଷୀଙ୍କର ହକ୍ ଦିଆଯିବ, ସେମାନେ ଯାହାକି ତାଙ୍କର ହକ୍ ନିଶ୍ଚୟ ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଟୋକନଟି ରହିଛି, ଟୋକନଟି ତ ଆପଣମାନେ ଯାହାକି ନିଶ୍ଚୟ ପାଇପାରିବେ, କିନ୍ତୁ ଆପଣଙ୍କୁ ହୁଏତ ଆପଣଙ୍କର ପର ଏକରରେ ଯେତେ କୁଇଣ୍ଟାଲ ଆପଣଙ୍କର ଦିଆଯାଉଛି ଟୋକନଟି, ସେତେ କୁଇଣ୍ଟାଲ ଆପଣଙ୍କୁ ହୁଏତ ମିଳିନପାରେ, ଆପଣଙ୍କର କମ୍ ମଧ୍ୟ ମିଳିପାରେ, କିନ୍ତୁ ଆପଣଙ୍କର ଟୋକନଟି ନିହାତି ଆସିବ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ, କିନ୍ତୁ ଆପଣଙ୍କର ଫେଜ୍ ୱାଇଜ୍ ଟୋକନଟି ଦିଆଯିବ, ଯାହାକି ପ୍ରତ୍ୟେକ ଶନିବାର ଦିନ ଚାଷୀଙ୍କୁ ଟୋକନଟି ଦିଆଯିବାର ତଥ୍ୟ ରହିଛି, ଯାହାକି ସରକାରଙ୍କ ତରଫରୁ ଶନିବାର ଦିନ ଚାଷୀଙ୍କୁ SMS ମାଧ୍ୟମରେ ଟୋକନଟି ଦିଆଯାଉଛି। ଚାଷୀମାନେ ଯାହାକି ରବିବାର, ସୋମବାର, ମଙ୍ଗଳବାରରେ ତାଙ୍କର ଟୋକନ ନମ୍ବରଟି ସେମାନେ ପାଉଛନ୍ତି ଏବଂ ମଣ୍ଡି ମାଧ୍ୟମରେ ଧାନଟିକୁ ବିକ୍ରୟ କରୁଛନ୍ତି।